ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦୀର୍ଘ ଈକାର ମାତ୍ରା ପଠନ କରିବା। ଚାଲ, କ ଯୋଗ ଦୀର୍ଘ ଈ ସମାନ କ ଦୀର୍ଘ ଈ କି। ସେହିପରି ଖ ଯୋଗ ଦୀର୍ଘ ଈ ସମାନ ଖ ଦୀର୍ଘ ଈ ଖି। ତାପରେ ଦେଖ, ଗ ଯୋଗ ଦୀର୍ଘ ଈ ସମାନ କ'ଣ ହେବ?
ଗ ଦୀର୍ଘ ଈ ଗି ହେବ ଗୁରୁମା।
ତାପରେ ଦେଖ, ମ ଯୋଗ ଦୀର୍ଘ ଈ କ'ଣ ହେବ?
ମ ଦୀର୍ଘ ଈ ମି।
ତାପରେ ଦେଖ, ବ ଯୋଗ ଦୀର୍ଘ ଈ ସମାନ?
ବ ଦୀର୍ଘ ଈ ବି।
ତେବେ ଚାଲ ଆମେ ଦୀର୍ଘ ଈକାର ମାତ୍ରା ଲଗାଇ ପଢ଼ିବା। କ ଦୀର୍ଘ ଈ କି, ଖ ଦୀର୍ଘ ଈ ଖି, ଗ ଦୀର୍ଘ ଈ ଗି, ଘ ଦୀର୍ଘ ଈ ଘି, ଚ ଦୀର୍ଘ ଈ ଚି, ଛ ଦୀର୍ଘ ଈ ଛି, ଜ ଦୀର୍ଘ ଈ ଜି, ଝ ଦୀର୍ଘ ଈ ଝି, ଟ ଦୀର୍ଘ ଈ ଟି, ଠ ଦୀର୍ଘ ଈ ଠି, ଡ ଦୀର୍ଘ ଈ ଡି, ଢ ଦୀର୍ଘ ଈ ଢି, ଣ ଦୀର୍ଘ ଈ ଣି, ତ ଦୀର୍ଘ ଈ ତି, ଥ ଦୀର୍ଘ ଈ ଥି, ଦ ଦୀର୍ଘ ଈ ଦି, ଧ ଦୀର୍ଘ ଈ ଧି, ନ ଦୀର୍ଘ ଈ ନି, ପ ଦୀର୍ଘ ଈ ପି, ଫ ଦୀର୍ଘ ଈ ଫି, ବ ଦୀର୍ଘ ଈ ବି। ଏବେ ଭଉଣୀ ତମେମାନେ ପଢ଼ିବ।
ଭ ଦୀର୍ଘ ଈ ଭି, ମ ଦୀର୍ଘ ଈ ମି, ଜ ଦୀର୍ଘ ଈ ଜି, ର ଦୀର୍ଘ ଈ ରି, ଳ ଦୀର୍ଘ ଈ ଳି, ତାଲବେଶ ଦୀର୍ଘ ଈ ସି, ମୂର୍ଧନ୍ୟ ଷ ଦୀର୍ଘ ଈ ସି, ଦନ୍ତ୍ୟ ସ ଦୀର୍ଘ ଈ ସି, ହ ଦୀର୍ଘ ଈ ହି, କ୍ଷ ଦୀର୍ଘ ଈ ଖି, ୟ ଦୀର୍ଘ ଈ, ଲ ଦୀର୍ଘ ଈ ଲି।
ଠିକ୍ ଅଛି, ଚାଲ ଏବେ ଆମେ ପୁସ୍ତକ ପଠନ କରିବା। ଦେଖ, ଏଠି ପାଠ 11, ଏଇଟା ହେଉଛି ଦୀର୍ଘ ଈକାର। ଆମେ ଦୀର୍ଘ ଈକାର ଯୋଗ ପାଠ ପଢ଼ିବା। ଦେଖ, ଏଠି କ ଯୋଗ ଦୀର୍ଘ ଈ ସମାନ କ ଦୀର୍ଘ ଈ କି, ଖ ଯୋଗ ଦୀର୍ଘ ଈ ସମାନ ଖ ଦୀର୍ଘ ଈ ଖି। ଏଠି ଦେଖ, ଚିତ୍ର ଦେଖିପାରୁଛ? କାହାର ଚିତ୍ର? ଦୀପ। ଦ ଦୀର୍ଘ ଈ ଦି ପ, ମ ଦୀର୍ଘ ଈ ମି ନ, ମୀନ। ହ ଆକାରେ ହା, ତ ଦୀର୍ଘ ଈ ତି, ହାତୀ। ଏଠି ଦେଖ, ଗୀତ, ଶୀତ, ଭୀତ, ବୀର, ଧୀର, ତୀର, ଦୀନ, ଲୀନ, ନଦୀ, ନୀତି, ସତୀ, ସୀତା, ନୀରଦ, ପୀଡ଼ିତ, ଜୀବିକା, ଧରଣୀ, ତରଣୀ, ଭଉଣୀ, ରମଣୀ, ରଜନୀ। ଏଟା ଗୀତଟା ଗାଇଦେବା। ଶୀତଳ ପବନ ବହଇ ଧୀର, ନାଉରି ବସିଛି ନାଆ ଉପର, ଗୀତା ମନ ଭରି ମାରଇ କାତ, ସୀତା ଗାଉଅଛି ମନର ଗୀତ। ଏ ଗୀତକୁ ତୁମେ ପୁଣି ଥରେ ଗାଇଦେବ ନା? ଠିକ୍ ଅଛି, ଚାଲ।
ଶୀତଳ ପବନ ବହଇ ଧୀର, ନାଉରି ବସିଛି ନାଆ ଉପର, ଗୀତା ମନ ଭରି ମାରଇ କାତ, ସୀତା ଗାଉଅଛି ମନର ଗୀତ।
ଆମ ପାଇଁ ଶ୍ରେଣୀ କାର୍ଯ୍ୟ ହେଲା ଏହି ପାଠଟିକୁ ଆମେ ପଢ଼ିବା। ଏବେ ଆମ ପାଇଁ ଗୃହ କାର୍ଯ୍ୟ। ଚାଲ ଦେଖିବା ଆମ ପାଇଁ ଗୃହ କାର୍ଯ୍ୟ କ'ଣ ଅଛି। ଦେଖ, ଏଇ ଯେଉଁ ତଳେ ପ୍ରଶ୍ନ ଦିଆହେଇଛି, ସେଥିରେ ଆମେ ଦୀର୍ଘ ଈକାର ଯୋଗ କରିବା। ଦପ ଅଛି, କ'ଣ ହେବ? ଦୀପ। ଠିକ୍ ସେହିପରି ହାତ, ତର, ସତ, ଧର, ନଦ, ଆକୁ ଆମେ ଲେଖିବା। ଚାଲ ନମ୍ବର 2 ପ୍ରଶ୍ନକୁ ଯିବା। ମୂଳ ଅକ୍ଷରକୁ ଲଗାଇ ଶବ୍ଦ ଗଢ଼। ବ ଦୀର୍ଘ ଈ ବି, ଧ ଦୀର୍ଘ ଈ ଧି, ତାଲବେ ସ ଦୀର୍ଘ ଈ ସି, ମ ଦୀର୍ଘ ଈ ମି, ଦ ଦୀର୍ଘ ଈ ଦି, ଗ ଦୀର୍ଘ ଈ ଗି। ଏହି ଅକ୍ଷର ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ଶବ୍ଦ ଗଢ଼ିବା। ଠିକ୍ ଅଛି ନା ଭାଇ ଭଉଣୀ? ଧନ୍ୟବାଦ।